ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ମୁଁ ତ ଭଲରେ ଅଛି, ତା ସହିତ ମୋ ଝିଅ ବି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଆଜି ବର୍ଷା ର ଦ୍ୱିତୀୟ ଦିନ। ଦେଖିବା ଆମ ଘର ଚାରିପାଖର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ତ ମୁଁ ଟିକେ ଝିଅର କାମ ସାରିବି, ଯେମିତିକି ସବୁଦିନ ତାକୁ ଟିକେ ତା ପାଟି ସଫା ହେବ। ଝିଅ ଉଠି ଯାଇଛି, ତାପରେ ଆମେ ବାହାରକୁ ଯିବୁ। ତ ଝିଅ ବର୍ତ୍ତମାନ ରେଡ଼ି, ସିଏ ରେଡ଼ି ହେବା ପାଇଁ। ତ ଝିଅକୁ ରେଡ଼ି କରିସାରିଲା ପରେ ଆମେ ବାହାରକୁ ଯିବା, ତାପରେ ବାହାର ଦୃଶ୍ୟ ଦେଖେଇବି କେମିତି କ'ଣ କାମ ହେଉଛି। ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଝିଅର କାମ ଆଗେ।
ଏଇ କିଏ? Good morning. ହେଁ, good morning.
Finally ଝିଅ ଆମର ରେଡ଼ି। ଆ ପୂର୍ବରୁ ଆମେ ଭିଡ଼ିଓ କରିଥିଲୁ, ବାହାରେ ଦେଖିଥିବେ। ଆଉ ବର୍ଷାରେ ଆମର କ'ଣ ଅବସ୍ଥା ହେଇଛି, ପାଇପ୍ ପାଖର କାଦର ନାନୀ ସାଙ୍ଗେ ବହୁତ କଷ୍ଟରେ ପାଣି ଆଣିଲୁ। ଆଉ କାଦ ଯେମିତି ହେଇଥିଲା ଦେଖିପାରୁଥିବେ, ମୁଁ କେମିତି ପାଣି ଆଣିଥିଲି। ଆଉ ଦୁଇ ଜଣ ମିଶିକି କରିଦେଲୁ। ସେଇଠି ବେଲା ବାସନ ଧୁଆ ହେଲା। ଆଉ ବର୍ଷା ପାଗରେ ଆମର ଚୁଲି ଜଳୁନି, ତ ପାଣି ଚାରିଆଡ଼େ, ପୁଣି କାଦ, ପୁଣି ଏ ଝିଅ ବର୍ତ୍ତମାନ ଯିବ ବୁଲିବା ପାଇଁ। ତ ଏବେ ତ ଟିକେ ପାଗ ପରିଷ୍କାର କରିଛି, ଖରା ଦେଇଛି। ତ ଚାଲନ୍ତୁ ବାହାରେ ଟିକେ ଦେଖିଦେବା। ଆଉ ଦେଖିଲେ ତ କି ଅବସ୍ଥା। ଆଉ ଆଲୁ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କୁ କହିଥିଲି ଯେ ବାହାରେ ଦେଖେଇବି, ବାହାରେ ଦେଖିଥିଲେ ସେତେ ପାଣି ହେଇଥିଲା। ଏବେ ଦେଖୁ ପାଣି ବାହିକି ଶୁଖେଇ ଦେଇଛନ୍ତି। କିଭଳିଆ କାଦ ହେଇଛି ଆମ ଚତୁଃପାର୍ଶ୍ୱରେ। ଆମର ସେଇଠି ଗୋଟେ ଛୋଟ ଚାଳିଆ ଥିଲା, ସେଟା ବି ଗଡ଼ି ଯାଇଛି ବର୍ଷାରେ। କାଦ ହେଇଛି, ସେପଟେ ଟିକେ ଦେଖିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଖସିରି ପଡ଼ିଥାନ୍ତି ଏବେ, ଏକାଥରେ ଯାଇକି ପାଇପ୍ ପାଖରେ ପହଞ୍ଚିଥାନ୍ତି। ତ ଦେଖନ୍ତୁ, ଆଉ ଆଜି ଟିକେ ଖରା ହେଇଛି, ସେଥିପାଇଁ ଖୁସି ଲାଗୁଛି। କିନ୍ତୁ ଖରାଟା କେତେ ସମୟ ଦେବ ସେଟା କିଏ ଜାଣିଛି, ସେଟା ତ ଆମେ ଜାଣିନୁ। ତ ଦେଖନ୍ତୁ ଟିକେ ଆମର ସେଇଠି ସାଇକେଲ ରହୁଥିଲା, କାଠ ସବୁ ରଖାହେଇଥିଲା,